କିଣାବିକା ହେବ ସହଜ। ବିଜେଡି ଅମଳର ନିଷ୍ପତ୍ତିକୁ ବଦଳାଇ ଦେଲେ ମୋହନ ସରକାର। ତମାମ ତର୍ଜମା ପରେ ନିୟମରେ ହେଲା ସରଳୀକରଣ। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ଗୁଡ଼ିକ କିଣାବିକା ହୋଇପାରିବ। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଦୀର୍ଘ ସମୟର ତର୍ଜମା ପରେ ନିୟମକୁ ସରଳୀକରଣ କରିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପୂର୍ବ ସରକାର ଆପାର୍ଟମେଣ୍ଟ କିଣାବିକା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ବୋଲି ମନ୍ତ୍ରୀ କହିବା ସହିତ ନୂଆ ନିୟମ ଅନୁସାରେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି। ଦୀର୍ଘ ଦିନ ଧରି ଏନେଇ କଟକଣା ରହିଥିବାରୁ ଅନେକ ମାଲିକ ସେମାନଙ୍କ ଫ୍ଲାଟ୍ ବିକ୍ରି କରିପାରୁନଥିଲେ।
ପ୍ରାୟ ଦୀର୍ଘ ସମୟ ଧରି ଏହାକୁ ତର୍ଜମା ବାରମ୍ବାର କଲା ପରେ ଗୋଟେ ସରଳୀକରଣ କରିକି ବାହାର କରିଛୁ। ଲୋକମାନଙ୍କର ଯୋଉଟା ସୁବିଧା ହେଇପାରିବ, ସେମାନେ ବିକା କିଣା କରିପାରିବେ। ସରକାର ବିକା କିଣାକୁ ବନ୍ଦ କରିବା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ତେଣୁ ଆମେ ତାକୁ ଯେତେ ପ୍ରକାର ସରଳୀକରଣ କରାଯାଇପାରେ ତାକୁ କରିଛୁ। ଲୋକମାନେ ଆ ଦ୍ୱାରା ବହୁତ ଉପକୃତ ହେବେ।
ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟ 2023 ଅଧୀନରେ ଥିବା କଠୋର ନିୟମକୁ ରାଜ୍ୟ ସରକାର କୋହଳ କରିଛନ୍ତି। କଠୋର ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ବିକ୍ରି ଅଟକି ଯାଇଥିଲା। ରେରା ନିୟମ ଲାଗୁ ହେବା ପୂର୍ବରୁ, ଅର୍ଥାତ୍ 5 ଅକ୍ଟୋବର 2016 ପୂର୍ବରୁ ବିକ୍ରି ହୋଇଥିବା ଆପାର୍ଟମେଣ୍ଟ ପାଇଁ ଏବେ ଆଉ ନୂଆ କାଗଜପତ୍ର ଦରକାର ନାହିଁ। ପୂର୍ବରୁ ଫ୍ଲାଟ୍ ବିକ୍ରି ପାଇଁ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଦେବାକୁ ପଡୁଥିଲା। ରେରା ରେଜିଷ୍ଟ୍ରେସନ ଏବଂ ଆସୋସିଏସନ ରେଜିଷ୍ଟ୍ରେସନ କାଗଜପତ୍ର ମଗାଯାଉଥିଲା। 2016 ପୂର୍ବରୁ ଆପାର୍ଟମେଣ୍ଟ ପାଖରେ ଏସବୁ କାଗଜପତ୍ର ନଥିଲା। ତେଣୁ ସବ୍ ରେଜିଷ୍ଟ୍ରାର ଅଫିସରେ ଘର ରେଜିଷ୍ଟ୍ରି ହୋଇପାରୁନଥିଲା। ଏଥିପାଇଁ ରାଜ୍ୟରେ ହଜାର ହଜାର ଫ୍ଲାଟ୍ ବିକ୍ରି ଅଟକି ରହିଥିଲା। ଏବେ ସେଥିରେ ସୁଧାର ଅଣାଯାଇଛି।
ଯେଉଁ ରେରାରେ ଯେଉଁ ନୂଆ ସଂଶୋଧନ ହେଲା, ସେଇଟା ନ୍ୟାଚୁରାଲି ସମସ୍ତଙ୍କ ପାଇଁ ଭଲ ହେଲା। ଯେଉଁମାନେ କିଣିବାର ଥିଲେ, ସ୍ୱଳ୍ପ ବେତନଭୋଗୀ, ସେମାନେ ବି ଛୋଟ ଛୋଟ ଆପାର୍ଟମେଣ୍ଟ କିଣିବାକୁ ଯାଉଥିଲେ। ପୁରୁଣା ଆପାର୍ଟମେଣ୍ଟ କିଣିବାର କାରଣ ଥିଲା କ'ଣ, କମ୍ ପଇସାରେ ସେମାନେ ମିଳିଯାଉଥିଲା। ଏବେ ପୁରା ଫ୍ରି ହେଇଗଲା ଆଉ ସେମାନେ ନିଶ୍ଚୟ ଭାବରେ କିଣାକିଣି ପାଇଁ ସୁଯୋଗ ପାଇଲେ।
ବହୁତ ଭଲ ପଦକ୍ଷେପ, କାରଣ ଲୋକ ଯେତେବେଳେ ଅସୁବିଧାରେ ପଡ଼େ ଏବଂ କୌଣସି ହେଲ୍ଥ ଇସ୍ୟୁ ହୁଏ କି କାହାର ଝିଅ ବାହାଘର ହୁଏ, ଯେତେବେଳେ ଦରକାର ପଡ଼ିଲେ କିଛି କୌଣସି ପରିସ୍ଥିତି ଫାଇନାନ୍ସିଆଲ କ୍ରାଇସିସ୍ ଆସେ, ସେ ସେତେବେଳେ ତା ପ୍ରପର୍ଟି ହିଁ ସେଲ୍ କରେ। ତେଣୁକରି ଯଦି ସେ ତା'ର ପ୍ରପର୍ଟି ରଖିକି ପଇସାକୁ ପାଇଁ ତାକୁ ସେଲ୍ କରିପାରିବା, ଏଇଟା ଯେଉଁ ବନ୍ଦ ଥିଲା, ଏଇଟା ଯେଉଁ ପଦକ୍ଷେପ ନେଇଛି ସରକାର, ବହୁତ ଭଲ ଜିନିଷ ନେଇଛି, ଏଇଟା ସ୍ୱାଗତ ଯୋଗ୍ୟ।
ନୂଆ ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ମାଲିକମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଏହାଦ୍ୱାରା ଓଡ଼ିଶାରେ ପୁରୁଣା ଆପାର୍ଟମେଣ୍ଟ କିଣାବିକା ସହଜ ହେବ। ଯଦି ଆପଣଙ୍କ ଫ୍ଲାଟ୍ର ମୂଳ ଦଲିଲ ଅକ୍ଟୋବର 2016 ପୂର୍ବରୁ ହୋଇଛି, ତେବେ ଆପଣ ଏହାକୁ ସହଜରେ ବିକ୍ରି କିମ୍ବା ହସ୍ତାନ୍ତର କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।